ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏକ ଭିନ୍ନ ଧରଣର ଷ୍ଟାଟିଷ୍ଟିକ ମାନେ ଶିକ୍ଷା କରିବା, ଅଧ୍ୟୟନ କରିବା। ଆପଣ ଧ୍ୟାନ ସହିତ ଦେଖନ୍ତୁ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ତାହେଲେ ଆପଣମାନେ ବୁଝିପାରିବେ କି ନାଇନ୍ଥ କ୍ଲାସ୍ ଷ୍ଟାଟିଷ୍ଟିକ ମାନେ ଆଉ ଧ୍ୟାନ ସହିତ ଦେଖିବା। ଏ କ'ଣ ପଚାରିଛି କୋଶ୍ଚିନ୍? କୌଣସି ଏକ କାରଖାନାରେ ବିଭିନ୍ନ ବର୍ଷମାନଙ୍କରୁ ଉତ୍ପାଦିତ ବସ୍ତୁ ସଂଖ୍ୟା ନିମ୍ନ ସାରଣୀରେ ଦିଆଯାଇଛି। ବର୍ତ୍ତମାନ ଦେଖନ୍ତୁ, ବର୍ଷ ଦେଇଛି ନା 1984 ମସିହାରେ ଯେକୌଣସି ବସ୍ତୁ ଗୁଡ଼େ ଉତ୍ପାଦିତ ହେଇଛି। 1984 ମସିହାରେ ବସ୍ତୁ କେତେ? 30 ବସ୍ତା କି କ'ଣ ଉତ୍ପାଦିତ ହେଇଛି? 30,000 ଉପରେ ତାକୁ ଆମେ କ'ଣ ନେଇଛୁ, 30,000 ଉତ୍ପାଦିତ ହେଇଛି। 1985 ମସିହାରେ 36,000, 1986 ମସିହାରେ 48,000, 1987 ମସିହାରେ 60,000, 1988 ମସିହାରେ 66,000 ଜିନିଷ ଆମର ଉତ୍ପାଦିତ ହେଇଛି। ଯାହାକୁ ହଜାର ଆମେ 30, 36, 48, 60 ଆଉ 66 ନେଇଛେ। ବର୍ତ୍ତମାନ ଦେଖନ୍ତୁ, ଏହା କ'ଣ ଅଛି? ସମାନୁପାତିକ ଆମେ ବାହାର କରିଦେବା। ତାପରେ କ'ଣ ଅଛି? କେନ୍ଦ୍ରୀୟ କୋଣକୁ ବାହାର କରିବା ମାନେ ଗୋଟେ ଆମେ କ'ଣ ଅଛି ବୃତ୍ତାକାର କ'ଣ ଅଛି ଆମେ କିପରି ଆମେ ବାହାର କରିବା, ଏକ ବୃତ୍ତାକୃତିରେ ବୃତ୍ତାକାର ଆମେ କ'ଣ ଅଛି ତାହାକୁ ଆମେ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ କ'ଣ ଅଛି ପଚାରିଛି। ଏଇଟା ବର୍ତ୍ତମାନ ବର୍ଷ ଦେଇଛି, କ'ଣ ହଉଛି? 1984 ମସିହାରେ କେତେ ହଉଛି? 30 ଅଛି। ବର୍ତ୍ତମାନ ଦେଖନ୍ତୁ, ତାପରେ କ'ଣ ପଚାରିଛି? 1985 ରେ କେତେ? 36। 1986 କେତେ ଦେଇଛି? 48,000। 1987ରେ କେତେ ଦେଇଛି ନା 60। 1988ରେ କେତେ ଦେଇଛି? 66। ଏଇଟା ହଜାର ହଜାର ଉପରେ ଆମେ କରୁଛି ଗଣନ କରୁଛୁ, କିନ୍ତୁ ଆମେ ତ କରୁଛି 30, 36, 48, 60, 66 ଉପରେ ଆମେ କରୁଛି ଧାରଣା କରିଛେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ କ'ଣ କରିବା? ବର୍ତ୍ତମାନ ଦେଖନ୍ତୁ, ଏଇଟା ଅଛି କ'ଣ ଅଛି ବର୍ଷ, ଏଇଟା ଅଛି ଏଫ୍ ଫ୍ରିକ୍ୱେନ୍ସି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଅଛି ସିଗ୍ମା ଏଫ୍। ଟୋଟାଲ ଭ୍ୟାଲୁଟା କ'ଣ ହବ? ସିଗ୍ମା ଏଫ୍ ମିଶାଇଦେବା। ମିଶାଇଲେ କେତେ ହେଲା? 6 8 14, 14 6 20, 0 ରଖିବା 2, 8 8 14, 14 4 18, 18 3 21, 21 3 24, 240 ହେଲା। ସିଗ୍ମା ଏଫ୍ ର ମୂଲ୍ୟ କେତେ ହେଲା? 240 ହେଲା। ବର୍ତ୍ତମାନ କରୁଛି ସମାନୁପାତିକ ଭଗ୍ନାଂଶ। ବର୍ତ୍ତମାନ କରୁଛି ସମାନୁପାତିକ ଭଗ୍ନାଂଶ ଆମେ ଯଦି ବାହାର କରିବା ତାହେଲେ କେତେ? ବର୍ତ୍ତମାନ କଣ ସମାନୁପାତିକ ଭଗ୍ନାଂଶ କ'ଣ ହବ ନା ଯେତିକି ଅଛି ବର୍ତ୍ତମାନ କରୁଛି 30 ଡିଭାଇଡେଡ କେତେ ସିଗ୍ମା ଏଫ୍, ମାନେ ଏଇଟା ବର୍ତ୍ତମାନ କେତେ ହବ ନା 30 ବିଭକ୍ତ 240 ପ୍ରଥମ ସଂଖ୍ୟାଟି। ଦ୍ୱିତୀୟରେ କେତେ ହବ? ଦ୍ୱିତୀୟ ସଂଖ୍ୟା କେତେ ହେଲା? 36 ବିଭକ୍ତ 240। ଆଉ 3 ନମ୍ବର କ'ଣ ହଉଛି? 48 ବିଭକ୍ତ 240। ଆଉ ଏଇଟା 4 ନମ୍ବର କ'ଣ ହଉଛି? 60 ବିଭକ୍ତ 240। ଆଉ ଶେଷଟା ହଉଛି 66 ବିଭକ୍ତ 240। ବୁଝିହେଲା? ବର୍ତ୍ତମାନ ଯୋଉଟା କଣ ଏହାର ଟୋଟାଲଟା ଆମର ଉତ୍ପାଦିତ ବସ୍ତୁର ସଂଖ୍ୟା ଯଦି ଏଫ୍ ନେବା ଫ୍ରିକ୍ୱେନ୍ସି ମାନେ ଏତିକି ସେ କଣ କଲେକ୍ସନ ହେଇଛି, ତାହେଲେ କଣ ଅଛି ଏହାର ଟୋଟାଲ ମୂଲ୍ୟ କଣ ଅଛି? ସମେସନ ସିଗ୍ମା ଏଫ୍, ଏଇଟା ମିଶାଣ ଫଳ 240 ହେଲେ ବର୍ତ୍ତମାନ କଣ ଅଛି ସମାନୁପାତିକ ଭଗ୍ନାଂଶ କଣ ବାହାରିବ? ଭଗ୍ନାଂଶ ବାହାର କରିବା କଣ ଅଛି ନା ଯେତିକି ଅଛି ବିଭକ୍ତ କଣ ଅଛି ତାର ଫ୍ରିକ୍ୱେନ୍ସିର କଣ ହଉଛି ଆଉ ଏହାର ମିଶାଣ ଫଳ ସମଷ୍ଟି ଏତିକି ଆସିଲା। ବର୍ତ୍ତମାନ କଣ ଅଛି କେନ୍ଦ୍ରୀୟ କୋଣ ସୂତ୍ର କଣ ଅଛି ନା ଥିଟା ବିଭକ୍ତ କେତେ ହବ? ଥିଟା ବିଭକ୍ତ 3, ଥିଟା ବିଭକ୍ତ କେତେ ପଚାରିଛି ଏଠି ଆମର କଣ ଅଛି ବାହାର କରିବା କେନ୍ଦ୍ରୀୟ ଡିଗ୍ରୀ। ଥିଟା ବିଭକ୍ତ 360 ଡିଗ୍ରୀ ବା ଥିଟା ବିଭକ୍ତ ଆମେ କେତେ ପଚାରିଛି? ଥିଟା ବିଭକ୍ତ 240 ଇଣ୍ଟୁ 360 ଡିଗ୍ରୀ। ଥିଟା ବିଭକ୍ତ ଏଇଟା କଣ ଏଠି ଏଇଟା ଯାହା ପାଇଛ ମାନେ ତାହାକୁ ଆମେ 360 ଗୁଣନ କଲେ ଆମେ କଣ ଅଛି ଆଉ କେନ୍ଦ୍ରୀୟ କୋଣ ବା ଆମେ କଣ ପାଇବା? ଗୋଟେ ବୃତ୍ତରେ କଣ ଅଛି ଆମର କଣ ଅଛି ଏହାକୁ କିପରି ଭାବରେ ଆମକୁ ସଜେଇ ପାରିବା। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ବର୍ତ୍ତମାନ କେତେ ହବ ସମାନେ ଏଇଟା 30 ଡିଗ୍ରୀ ବା 30 ବିଭକ୍ତ କେତେ ହେଲା? 240 ଇଣ୍ଟୁ 60, 360 ଡିଗ୍ରୀ, 360 ଡିଗ୍ରୀ। ବର୍ତ୍ତମାନ ଶୂନ ଶୂନ ଗଲା, 3 କେ 3, 3 ଅଷ୍ଟା 24, 8 ହେଲା, 8 କେତେ ହେଲା? 8 ଚଉକୁ 32, 30, 30 ବିଭକ୍ତ 240 ଇଣ୍ଟୁ 360 ଡିଗ୍ରୀ। ବର୍ତ୍ତମାନ ଶୂନ ଶୂନ କଟିଲା, 6ରେ କାଟିଲେ 6 ଚଉକୁ 24, 6ରେ କାଟିଲେ 6 ଚଉକୁ 36। ବର୍ତ୍ତମାନ କରୁଛି 2ରେ କାଟିଲେ 3, 2ରେ କାଟିଲେ 2, 2ରେ କାଟିଲେ 1, 2ରେ କାଟିଲେ 15। ବର୍ତ୍ତମାନ 15 ତିରିକି 45 ଡିଗ୍ରୀ କୋଣ ଆସିଲା। ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ସୋପାନ କେତେ ହେଲା? 45 ଡିଗ୍ରୀ କୋଣ ଆସିଲା।
ଠିକ ସେହିପରି ଦ୍ୱିତୀୟ ସୋପାନଟା କେତେ ଆସିବ ଏଇଟା ଏଇ ସୂତ୍ର ଅନୁଯାୟୀ? ବର୍ତ୍ତମାନ କେତେ ହେଲା? 36 ବିଭକ୍ତ 240 ଇଣ୍ଟୁ 360 ଡିଗ୍ରୀ। ଥିଟାର କେନ୍ଦ୍ରୀୟ ଥିଟା କୋଣ ମୂଲ୍ୟ କେମିତି ସେ ଅନୁଯାୟୀ ବାହାର କରିବା। ବର୍ତ୍ତମାନ ଶୂନ ଶୂନ କଟିଲା। ବର୍ତ୍ତମାନ କେତେ ହେଲା? 6ରେ କାଟିଲେ 6 ଚଉକୁ 24, ଏଟା 6 ଛକ 36। 2ରେ କାଟିଲେ କେତେ ହେଲା? 3। 2ରେ କାଟିଲେ 2, 2ରେ କାଟିଲେ 1, 2 8 ଦୁଗୁଣ 36, 8 ତିରିକି 54, 54 ଡିଗ୍ରୀ ଆସିଲା। ଠିକ ସେହିପରି ଏଇଟା କେତେ ଆସିବ? 48 ବିଭକ୍ତ 240 ଇଣ୍ଟୁ 360 ଡିଗ୍ରୀ। ଏଟା କାଟିଲା 4, 6 ଚଉକୁ 24, 6 ଛକ 36, 3 2 2 4 24 ତିରିକି 72 ଡିଗ୍ରୀ। ଠିକ ସେହିପରି ବର୍ତ୍ତମାନ କେତେ ହେଲା? ଏଇଟା 60 ଡିଗ୍ରୀ କେତେ ଆସିବ ଏଇଟା? 60 ବିଭକ୍ତ 240 ଇଣ୍ଟୁ 360 ଡିଗ୍ରୀ କେତେ ହେବ ଏଇଟା? ବର୍ତ୍ତମାନ କ'ଣ ହଉଛି? ଆଉ ଏଇଟା 6ରେ କାଟିଲେ 6 ଚଉକ 36, 6 6 ଚଉକୁ 24, 4 କାଟିଲେ 15 ଚଉକୁ 60। ବର୍ତ୍ତମାନ କେତେ ହେଲା? 15 ଡିଗ୍ରୀ ହେଲା। ବର୍ତ୍ତମାନ ଠିକ ସେହିପରି ଏଇଟା କେତେ ଆସିବ ଏଇଟା? ବର୍ତ୍ତମାନ ଦେଖନ୍ତୁ, ଏଇଟା ନା 66 ବିଭକ୍ତ 240 ଇଣ୍ଟୁ 360 ଡିଗ୍ରୀ। ବର୍ତ୍ତମାନ ଶୂନ ଶୂନ କାଟିଲା, ଏଇଟା କେତେ ହେଲା? 6, ଏଇଟା ହଉଛି 4, 3 2 33। ବର୍ତ୍ତମାନ 33 ତିରିକି 99 ଡିଗ୍ରୀ ଆସିଲା। ଏପରି ଭାବରେ ଆମେ କରୁଛେ କେନ୍ଦ୍ରୀୟ କୋଣକୁ ନେଇକି ଆମେ କଣ ହଉଛି, ଏଇ ଯୋଉ କୌଣସି ଏକ କାରଖାନାର ବିଭିନ୍ନ ବର୍ଷମାନଙ୍କର ହେଲା ଉତ୍ପନ୍ନ ହେଉଥିବା ସଂଖ୍ୟା ନିମ୍ନ ସାରଣୀ ଦିଆଯାଇଛି। ଏତିକି ଏତିକି ବର୍ଷରେ ଦିଆଯାଇଥିଲା। ଏହାକୁ ଆମେ କଣ ଗୋଟେ ଆଉ ଥିଟା ବା କଣ ବୃତ୍ତରେ କିପରି ଭାବରେ ଆମେ ଏହାକୁ ସଜାଇ ରଖିପାରିବା, ତାହାକୁ ଆମେ କରୁଛୁ 1, 2, 3, 4, 5 ବର୍ଷ। ବର୍ତ୍ତମାନ ଦେଖନ୍ତୁ, ଏଇଟା ବର୍ତ୍ତମାନ କଣ ହଉଛି? 1984, 1984 ମସିହାରେ କଣ ଆସିଲା? 30,000 ବସ୍ତା। ବର୍ତ୍ତମାନ 30,000 ବସ୍ତା 1984ରେ। ବର୍ତ୍ତମାନ କଣ ଅଛି? ତାପରେ 1985 ମସିହାରେ କେତେ ଆସିଛି ଏଇଟା ଦେଖନ୍ତୁ। 1985 ମସିହାରେ କେତେ ଆସିଛି ଏଇଟା? ଯୋଉଟା କି ଆମର କଣ ଅଛି 45 ଡିଗ୍ରୀ। ଏଇଟା ଅଛି 45 ଡିଗ୍ରୀ। କଣ ଆସିଲା ଏଇଟା? 45 ଡିଗ୍ରୀ ଆସିଲା। ବର୍ତ୍ତମାନ କଣ 54 ଡିଗ୍ରୀ। ଏଇଠି କେତେ ହେଲା ଏଇଟା? ଏଇଟା ଅଛି 54 ଡିଗ୍ରୀ। ଏଇଟା କେତେ ହେଲା 1985 ମସିହାରେ? ତାପରେ 1972 ମସିହାରେ କେତେ ଆସିଲା? 1972 ମସିହାରେ କେତେ ଡିଗ୍ରୀ ଆସିଲା? 1986ରେ 72 ଡିଗ୍ରୀ ଆସିଲା। ତାପରେ କଣ ହଉଛି? 1987 ମସିହାରେ 15 ଡିଗ୍ରୀ ଆସିଲା। ତାପରେ କଣ ହଉଛି? 1988ରେ କେତେ ଆସିଲା? 99 ଡିଗ୍ରୀ ଆସିଲା 1988। ଏପରି ଭାବରେ ଆମର କଣ ହଉଛି, ଏଇ ଯୋଉ ଟେବୁଲ ଚାର୍ଟକୁ ଆମେ କରୁଛେ ଏକ ବୃତ୍ତରେ, ଯାହାକି ଏଇ ଯୋଉ ବୃତ୍ତର ପରିମାଣ ଏଠାରେ କଣ ଅଛି? ଏଠାରେ 3ରୁ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ନେଇଯିବା ଆମେ। 3ରୁ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକୁ ନେଇ ଆମେ ତାହାକୁ କେନ୍ଦ୍ରୀୟ କୋଣ ଆମେ କିପରି ଭାବରେ ତାକୁ ଆମେ ସଜାଇ ରଖିପାରିବା, ତାହାକୁ ଆମେ ଏଠି ଦେଇଛୁ। ଦେଖନ୍ତୁ, କୌଣସି ଏକ କାରଖାନା ବିଭିନ୍ନ ବର୍ଷମାନଙ୍କର ଉତ୍ପାଦିତ ଦ୍ରବ୍ୟର ସଂଖ୍ୟା ନିମ୍ନ ସାରଣୀ ଦିଆଯାଇଥାଏ। ବର୍ତ୍ତମାନ ବର୍ଷ ସଂଖ୍ୟା ଦେଇଛି, ଉତ୍ପାଦିତ ବସ୍ତୁର ସଂଖ୍ୟା ଯୋଉଟା ହଜାର ସଂଖ୍ୟାରେ ଆମେ ତାକୁ ବ୍ୟବହାର କରିବା। 1984 ମସିହାରେ 30,000 ଟନ୍ ବା ଯାହା, ବର୍ତ୍ତମାନ 1985 ମସିହାରେ ଏତିକି 36,000, 1986 ଏତିକି, 1987, 1988 ଏତିକି ଦେଇଛି। ତାହାକୁ ଆମେ ବର୍ଷ ସଂଖ୍ୟା ଆଉ ଉତ୍ପାଦିତ ସଂଖ୍ୟାକୁ ଆମେ ଉତ୍ପାଦିତ ସଂଖ୍ୟା ଫ୍ରିକ୍ୱେନ୍ସି ନେଇଯିବା। ଏଇଟା କ୍ଲାସ ଇଣ୍ଟରଭାଲ, ସିଆଇ କ୍ଲାସ ଇଣ୍ଟରଭାଲ ନେଇଯିବା। ତାହାକୁ ଆମେ କଣ ଆମେ ସମାନୁପାତିକ ଭଗ୍ନାଂଶ, ସମାନୁପାତିକ ଭଗ୍ନାଂଶ ତ ଏହାର କଣ ବସ୍ତୁର ଉତ୍ପାଦିତ ସଂଖ୍ୟାକୁ ଆମେ କଣ ମିଶାଇ ଦେବା ବା ସିଗ୍ମା ଏଫ ବାହାର କରିଦେବା। ସିଗ୍ମା କେତେ ହେଲା ନା 240। ସମାନୁପାତିକ ଭଗ୍ନାଂଶ ବୋଲେ କଣ ହଉଛି? ଏଇ ସଂଖ୍ୟା ବିଭକ୍ତ କଣ ହଉଛି ଏଇ ସଂଖ୍ୟା, ମାନେ ପ୍ରତି ବର୍ଷ ଉତ୍ପାଦିତ ସଂଖ୍ୟା ବିଭକ୍ତ କଣ ହଉଛି ଏହାର 5 ବର୍ଷର ଉତ୍ପାଦିତ ସଂଖ୍ୟା। ଗୋଟେ ଗୋଟେ ସଂଖ୍ୟା ବାହାର କରିବା। ତାପରେ କଣ ଅଛି? କେନ୍ଦ୍ରୀୟ କୋଣ ବାହାର କଲେ ଥିଟା ବିଭକ୍ତ 240, ଥିଟା ବିଭକ୍ତ 240 ଇଣ୍ଟୁ ଆଉ ଥିଟାର ବୃତ୍ତର ପରିମାଣ କେତେ? 360 ଡିଗ୍ରୀ। ଏପରି ଭାବରେ ଆମେ କରୁଛି ବାହାର କରି ଆମମାନେ 3ରୁ 4 ସେମି ଯେକୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇକି ଆମେ ବୃତ୍ତ ଅଙ୍କନ କରିବା। ତାପରେ ଏଇ ଜିନିଷକୁ ଆମେ କଣ ହଉଛି ତାହାକୁ ଆମେ କିପରି ଭାବରେ ଆମେ ସଜାଇ ରଖିପାରିବା। ଆଉ ଏହା ହଉଛି ଏହାର ଚାର୍ଟ। ବିଶେଷ କରି ନାଇନ୍ଥ କ୍ଲାସ ଷ୍ଟାଟିଷ୍ଟିକକୁ ଆମେ ଯଦି ଧ୍ୟାନ କରିବା, ତାହେଲେ ଆପଣମାନେ ଏଇ ବିଷୟକୁ ଆପଣମାନେ ବୁଝିପାରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନେ ଯଦି ଏଇ ଷ୍ଟାଟିଷ୍ଟିକ ବା ଷ୍ଟାଟିଷ୍ଟିକ ଶିକ୍ଷା ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ ଦେଖା ହେବା। ଧନ୍ୟବାଦ।